ଜୋରଦାର ତାଳି। ହଁ, ମାଟି ଫାଟିଯିବା ଦରକାର। ବାह!
ବହୁତ ଧନ୍ୟବାଦ, thank you so much. ସମସ୍ତଙ୍କୁ ନମସ୍କାର। ଶୁଣାଯାଉନି, ଏତେ ଜୋରେ, ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି ସମସ୍ତେ, ଟିକେ ଜୋରରେ କହିଲେ ଶୁଣାଯିବ।
ଜୟ ଜଗନ୍ନାଥ।
ଏବେ ତ ମାଙ୍କର ପୂଜା ଚାଲିଛି, ବାସନ୍ତୀ ପୂଜା। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଆପଣମାନଙ୍କର ଏଇ ପବିତ୍ର ସ୍ଥାନରେ ଆମେ ଆସିକି ପହଞ୍ଚି ପାରିଲୁ, ଏଇଟା ଗୋଟେ ଆମ ମାନେ ଦେଖନ୍ତୁ ବର୍ଷା ହଉଛି, ପାଗ ଖରାପ ଅଛି, ଏତେ ୱେଦର ଖରାପ ପରେ ବି ଦେଖନ୍ତୁ ଏବେ ହିଁ ଆମକୁ ଜହ୍ନ ଦେଖାଯାଉଛି। ଆଉ ସେଥିପାଇଁ ଆପଣମାନଙ୍କ ସହିତ ଦେଖା ହେଇପାରିଲା, କାହିଁକିନା ଏଇ ବର୍ଷା ପାଇଁ ବହୁତ ଜାଗାରେ କାର୍ଯ୍ୟକ୍ରମ କ୍ୟାନସେଲ ହେଇଯାଉଛି, ବାତିଲ ହେଇଯାଉଛି। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ବହୁତ ଧନ୍ୟବାଦ ଦେବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣଙ୍କର କମିଟି ମେମ୍ବର ମାନଙ୍କ ପାଇଁ। ସ୍ପେଶାଲି ଅକ୍ଷୟ ଭାଇନା ବସିଛନ୍ତି ସାମ୍ନାରେ, ବହୁତ ଚେଷ୍ଟା କରିଛନ୍ତି। ପ୍ରଭାସ ଭାଇ ଏବଂ ସନ୍ତୋଷ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ କମିଟି ମେମ୍ବର ପାଇଁ ମୁଁ ଧନ୍ୟବାଦ ଦେବି, କାହିଁକି ନା ଯିଏ ଆମକୁ ପଠେଇଛନ୍ତି ଆଉ ସେମାନେ ଚେଷ୍ଟା କରୁଛନ୍ତି ବୋଲି ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇପାରିଛୁ। ଆପଣଙ୍କର ଆମର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆମ ନନା, ସେ ସ୍ପେଶାଲି ଦିଲ୍ଲୀ ଯିବା ପୂର୍ବରୁ ହିଁ କହିଲେ କି ଜିନା ରୁଦ୍ର, ଯେମିତି ହେଲେ ବି ତମକୁ ଏଇ ବଣସୀମା ମହୋତ୍ସବକୁ ଯିବାକୁ ପଡ଼ିବ। ଆଉ ଅକ୍ଷୟ ଭାଇନା ତ ଯାଇଥିଲେ ଆମକୁ ଦେଖା ହେବା ପାଇଁ ବି ଏଇ ପ୍ରୋଗ୍ରାମ ପାଇଁ ସ୍ୱତନ୍ତ୍ର, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କଣ କହିବି, ଏତେ ସାରା ଭଲ ପାଇବା ଦେଖିକି ଲାଇଫରେ ସବୁ କିଛି ପାଉଛୁ, ଆରାମସେ ପାଉଛୁ, କିଛି ଅସୁବିଧା ନାହିଁ, ବଟ୍ ଏଇ ଜିନିଷଟା ପାଇବା ପାଇଁ ବହୁତ ଝୁରୁଛୁ। ଆଉ ଆପଣମାନଙ୍କ ପାଖକୁ ଆସିଲା ପରେ ସେମିତି ତ ଆସିପାରୁନୁ, ଯେମିତିକି ଆଜି ଆଣିକି ନନା ଆମକୁ ଏଇଠିକି ଠିଆ କରିଲେ, ଭାଇନା ଆଣିକି ଠିଆ କରେଇଲେ, ସେମିତି ଏତେ ଭଲ ପାଇବା ଆପଣମାନଙ୍କଠୁ ପାଉଛୁ, ଯୋଉଟାକି ସତ ସତ ଭଲ ପାଇବା ପାଇପାରୁଛୁ। ସେଇଟା ଗାଳି ହଉ, ତାଳି ହଉ, ଭଲ ପାଇବା ଯାହା ବି ହଉ, ଆପଣଙ୍କ ସାମ୍ନାରେ ପାଉଛୁ, ଆପଣମାନଙ୍କୁ ଦେଖିପାରୁଛୁ। ସେଥିପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ଜୋରଦାର।
ସେଥିପାଇଁ ଯେମିତିକି ମୋର ହିଁ ଆଉ ଡେରି କରିବେନି, ଆପଣମାନେ ଏଇ କଲଚରାଲ ପ୍ରୋଗ୍ରାମରେ ଡାକିଛନ୍ତି ମାନେ ଆମେ ଟିକେ ମନୋରଞ୍ଜନ କରିବା ନା କ'ଣ କହୁଛନ୍ତି? ନିଶ୍ଚୟ ନା? ଏଇଠି ଆମର ସିଙ୍ଗର ମାନେ ଗାଇକି ଗଲେଣି, ଆମର ମ୍ୟୁଜିସିଆନ ଭାଇମାନେ ବି ଅଛନ୍ତି। ତମେ ଆଜି ଗୀତ ଗାଇବ ନା କ'ଣ କରିବ?
ସିଙ୍ଗର ଭାଇମାନେ, ମ୍ୟୁଜିକ ଭାଇମାନେ ବହୁତ ବଢିଆ ବଜଉଛନ୍ତି, ଆଉ ସିଙ୍ଗର ଭାଇ ବି ଜଣେ ବହୁତ ବଢିଆ ଗାଇଛନ୍ତି। ତାପରେ ମୁଁ ଜାଣିନି କଣ କରିବି।
ଆଉ ଯେମିତିକି ମୁଁ ତ ଗୀତ ଗାଇ, ଆପଣମାନେ ବି ଆଗରୁ ମୋତେ ଦେଖିଥିବେ। ଯେମିତିକି ସେ ଭାଇ କହୁଥିଲେ, ମୁଁ ଏଇଠିକି ଆସିଥିଲି ଗୋଟେ ଆଗରୁ ଅଲରେଡ଼ି ଗେଷ୍ଟ ହେଇକି। ଓଡ଼ିଶା ଯାକ ଏମିତି ଚାଲିଛି ବୁଲିବା, ଏମିତି ଆଶୀର୍ବାଦ ମିଳୁଛି, ମୁଁ ରିପିଟ୍ ରିପିଟ୍ ପ୍ରାୟତଃ ଆଉ ଥରେ ଥରେ ସବୁ ଜାଗାକୁ ଏମିତି ଯାଉଛି। ତେଣୁ ନିହାତି ଭାବରେ ମୋର ହିଁ ଗୋଟେ ଗୀତ ଗାଇବି, ଯେମିତିକି ଆମର ଲାଇଫର ଟ୍ରୁଥ୍। କିନ୍ତୁ ଭାବନ୍ତୁ, ସେତେବେଳର ଆଲବମ୍ ଯୋଉଥିରେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ସେଇ ଆଲବମ୍ ଏବେ ବି ଆପଣମାନେ ଶୁଣିଲେ ବହୁତ ମାନେ ମନେ ହିଁ ରହିଥାଏ ଆଉ ବହୁତ ଭଲ ପାଇବା ମିଳିଥିଲା। ଆଉ ସେ ଗୀତର ମାନେ ହିଁ କିଛି ବି ଅଛି, ଯୋଉଟାକି ସଂଯୋଗ, ଆମେ ଯେମିତି ବି ଯାଉ, କେତେବେଳେ କାହା ସହିତ କୋଉଠି ଦେଖା ହେଇଯିବ, ସେଇଟା ଆମେ କେବେ ବି ଜାଣିନଥାଉ, ସବୁ ଭଗବାନଙ୍କ ଇଚ୍ଛା ଥାଏ। ଆଉ ଏଇଟା ମୋର ବହୁତ ହି ଫେଭରେଟ୍ ଗୀତ, ସେଥିରୁ ଗୋଟେ ପଦ ଫାର୍ଷ୍ଟ ଆପଣଙ୍କ ମାନଙ୍କ ପାଇଁ ଗାଇବି। ୟେସ୍, ବହୁତ ଦିନ ପରେ ଏଇ ଗୀତ ଗାଇବା ପାଇଁ ମୁଁ ଚାହିଁବି। ନିହାତି ଭାବରେ ଆମ ଲାଇଫ ସହିତ ଏଇଟା ଗୋଟେ ବହୁତ ହି ମ୍ୟାଚ୍ କରେ ଏଇ ଗୀତଟା, ମୁଁ ଭାବେ ସମସ୍ତଙ୍କ ଲାଇଫରେ। ଏମିତି ଜୀବନଟା କେବେ ଫୁଲ।
ଯାହାକୁ ଦେଖନ୍ତୁ ସମସ୍ତଙ୍କ ହାତରେ ରେକର୍ଡିଂ କରିବା ପାଇଁ ସମସ୍ତେ ବିଜି। ତ ତାହେଲେ ଗୋଟେ ସମ୍ବଲପୁରୀ ଗୀତ ହବ? ହବ? ମୁଁ ଭାବୁଛି ଗୋଟେ ସମ୍ବଲପୁରୀ ଗୀତ ହେଲେ ସମସ୍ତେ ଟିକେ ଚିୟର ହେବେ। ମୁଁ ଭାବୁଛି ତମେ ଆଉ ଗାଇବ କି ନାହିଁ, ମୁଁ ଚିନ୍ତାରେ ଅଛି ଏବେ।
ନା, ମୁଁ ଭାବୁଛି ଆମେ ସବୁ ମିଶିକି ଗାଇବା। ଏବର ମାହୋଲକୁ ନେଇକି, ଏବର ପାଣିପାଗକୁ ନେଇକି, ଏବର ରାତିକି ନେଇକି, ଆଉ ସେଇ ରାତିର ଯିଏ ନାୟିକା ସିଏ ବି ଅଛନ୍ତି ଆପଣଙ୍କ ପାଖରେ। ତ ମିଶିକି ମୁଁ ଗାଇବି, ଆପଣ ଦି ପଦ ମୋ ସାଙ୍ଗେ ଗାଇବେ, ବହୁତ ବଢିଆ ଲାଗିବ। ହୋ ସେଇ ବର୍ଷା, ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ହୋ
ଏଇଟା ପସନ୍ଦ ଆସିଗଲା ନା?
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ମୁଁ ତ ଭାବିନଥିଲି ବିଲକୁଲ ଗାଇପାରିବେ ବୋଲି ଏତିକି, ବଟ୍ ବହୁତ ଚେଷ୍ଟା କରିକି ଏଇଟା ଗାଇଛନ୍ତି।
ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି।
ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ।
ଗୋଟେ ଲାଇନ, ସମସ୍ତେ ଗୋଟେ ଲାଇନ ଗାଆନ୍ତୁ।
ମନେ ପଡ଼େ?
ଓ ସେଇ ବର୍ଷା।
ଏବେ ଗାଇବେ। ପଛପଟେ ଦେଖନ୍ତୁ, ଆମର ଭାଉଜ ସ୍ପେଶାଲିଷ୍ଟ ପୁରା ବହୁତ ଜୋରରେ ହସୁଛନ୍ତି। ଆପଣ ଭଲ ଲାଗେ ନା ଗୀତଟା? ଭାଇନା ଗାଇଛନ୍ତି ଆପଣଙ୍କ ପାଇଁ କେବେ? ଆରେ ବାପରେ, ଦେଖିଲେ, ମୁଁ ଠିକ ସେ ଜାଣିଗଲି ଆଉ ଆପଣଙ୍କ ସ୍ମାଇଲ। ମାନେ ଦେଖନ୍ତୁ, ତାଙ୍କୁ ଭାଇନା ପଟେଇବା ପାଇଁ ଏଇ ଗୀତ ପକ୍କା ଗାଇଛନ୍ତି ଆଉ ସେ ହଁ ବି କହିଲେ। Thank you, thank you, love you. Okay, ଆମେ ଯଦି ଏମିତି ପ୍ରୋଗ୍ରାମ କରିବା ଆଉ ତାପରେ ବହୁତ ଆର୍ଟିଷ୍ଟ ୱେଟ୍ ବି କରିଛନ୍ତି।
ଆଚ୍ଛା, ଏବେ ତ ଗାଇଲେନି, ଛାଡ଼ନ୍ତୁ, ଲାଜ କରୁଛନ୍ତି, ଘରକୁ ଯାଇକି ଗାଇବେ, ମନ ପକେଇଦେବେ।
ଯେମିତିକି ମୁଁ କହିଥିଲି ଗୋଟେ ସମ୍ବଲପୁରୀ ଗାଇବି ଆଉ ସମସ୍ତେ ବହୁତ ଜୋସରେ ଥିଲେ। ଡାନ୍ସ କେତେ ଜଣ କରିବେ ସମ୍ବଲପୁରୀରେ?
ତ ନିହାତି ଭାବରେ ସମ୍ବଲପୁରୀ ଗୀତରେ ଟିକେ ମାହୋଲଟାକୁ ଝୁମେଇବା, ତାପରେ ଆମେ ଯାଇକି ଯିବା। ଆପଣମାନଙ୍କଠୁ ଏତେ ଭଲ ପାଇବା, ଏତେ ଖୁସି ମିଳିଲା ଆସିକି ବହୁତ। ଯିଏ ଡାନ୍ସ ନ କରିବେ, ତାପରେ ଆମେ ବନ୍ଦ କରିଦେବା ଗାଇବା। ରେଡି ତ? ମୋର ଗୁଲାବୀ ଗାଲିରେ ମୋ ହାରୁଙ୍କୁ ଝୁମା ଚାଲି ରେ।
ଜାଣିଥିବେ ଆମର ବହୁତ ଅଲିଉଡ କଳାକାର, ବହୁତ ଅଭିନେତା ହୁଅନ୍ତୁ କିମ୍ବା ସିଙ୍ଗର ହୁଅନ୍ତୁ, ସମସ୍ତେ ଆମ ନିଜ ଲୋକମାନେ ଦୂରେଇ ଯାଇଛନ୍ତି। ତ ଏବେ ମୁଁ ଯୋଉ ଜାଗାରେ ବି ଡାଇଲଗ କହୁଛି, ମୁଁ ନିହାତି ସେ ମହାନ କଳାକାରଙ୍କର ଉଦ୍ଦେଶ୍ୟରେ କହିବି। ଆଉ ମୋର ପ୍ରଥମ ସିନେମା ଜାଣିଥିଲି ବାଲେଶ୍ୱର ଜିଲ୍ଲାରୁ ମୁଁ ଯାଇକି ଯେତେବେଳେ ପ୍ରଥମେ ସିନେମା କଲି, ଫାର୍ଷ୍ଟ ସିନେମା ଫେରିଆ ମୋ ସୁନାବୁଢ଼ୀ, ଯୋଉଟାକି ସମସ୍ତଙ୍କର ଗୋଟେ ଫେଭରେଟ୍ ହେଇଯାଇଥିଲା। ଆଉ ସେଥିରେ ଯିଏ ମୋର କୋ ଆର୍ଟିଷ୍ଟ ଥିଲେ ମିହିର ଦାସ ସାର୍, ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସିଏ ହେଉଛନ୍ତି ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ କଳାକାର, ହଁ କି ନାହିଁ? ସମସ୍ତଙ୍କର ଫେଭରେଟ୍ ମିହିର ଦାସ ସାର୍ ଥିଲେ ଆଉ ଅଛନ୍ତି ମଧ୍ୟ ଆମ ହୃଦୟରେ। ତ ଆଜି ସେଇ ଡାଇଲଗ କହିବା ପୂର୍ବରୁ ଡେଫିନେଟଲି ମୁଁ ତାଙ୍କ ସ୍ମୃତିରେ ହିଁ ଆପଣମାନଙ୍କୁ କହିବି। ଆଉ ଯେହେତୁ ସମସ୍ତେ ଡାଇଲଗ ପାଇଁ କହିଲେ, ସେଥିପାଇଁ ମୁଁ ଏ ଡାଇଲଗଟି କହୁଛି। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ କେତେ ସ୍ୱପ୍ନ ଦେଖି ମୁଁ ତତେ ବାହା ଦେଇଥିଲି। ମୁଁ ଯେତେବେଳେ ତତେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ଏମାନେ କେହି ମଣିଷ ନୁହନ୍ତି। ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ତୁ ଜାଣିଛୁ ଲକ୍ଷ୍ମୀ, ତୋ ଆଖିରେ ଲୁହ ଦେଖିଲେ ମୁଁ କେବେ ହେଲେ ସହିପାରିବିନି। ଆଉ ଆଜି ତୁ କାନ୍ଦୁଛୁ, ତତେ ଦେଖି ମୁଁ କେମିତି ସହିବି? ଚାଲ, ତୁ ତୋ ଭାଇ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ ତତେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। ଥରେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହଉଛି ସବୁ କିଛି। ମୁଁ ଯଦି ତମ ସାଙ୍ଗରେ ଚାଲିଯାଏ, ତାହେଲେ ତମେ ମତେ ଦୁନିଆରେ ସବୁ ଖୁସି ଆଣି ଉଜାଡ଼ି ଦବ, ସବୁବେଳେ ମୋ ମୁହଁରେ ହସ ଦବ। କିନ୍ତୁ ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ଯଦି ତମ ସାଙ୍ଗରେ ଯାଏ, ତାହେଲେ ଏ ଗାଁ ଲୋକେ ସମସ୍ତେ କହିବେ କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ଆଉ ତମକୁ କେହି କିଛି କହିଲେ ମୁଁ ସହିପାରିବି? ମୁଁ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରୁ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି, ତମ ପାଖକୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ, କଥା ଦିଅ ଭାଇ, ତମେ ଏ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଭାଇ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you so much. ଆପଣମାନେ ଆମର ଏଇ ଦେଖନ୍ତୁ, ସ୍ପେଶାଲି ଆମର ଯୋଉ ଜିଲ୍ଲା, ଆମର ଯୋଉ ସହର, କଳାର ସଂସ୍କୃତିର ମାନେ ସବୁବେଳେ କଳାକୁ ସମ୍ମାନ ମିଳେ। ବହୁତ କଳାକାର ଅଛନ୍ତି ବାଲେଶ୍ୱର ମୟୂରଭଞ୍ଜ ଭିତରୁ। ପ୍ରାୟତଃ ଦେଖନ୍ତୁ ଯୋଉମାନେ ବି ରିନାଉଣ୍ଡ ଆର୍ଟିଷ୍ଟ ସବୁ ଆମର ଏପଟର ବହୁତ କଳାକାର ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ଡାଇଲଗ ଏତେ ପେସେନ୍ସଲି ଶୁଣିଲେ ଆଉ ଭଲ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ୱାନ୍ ସେକେଣ୍ଡ। ଆଉ ତାହେଲେ ଆପଣଙ୍କର ପ୍ରୋଗ୍ରାମ ଏମିତି କଣ୍ଟିନ୍ୟୁ ଚାଲୁ। ବା ଭାଇ, ସେଟା ମୁଁ ଜାଣିନି, ସରି। ଆମ ସିଙ୍ଗର ଯିଏ ବି ଅଛନ୍ତି ଆପଣଙ୍କୁ ଗାଇକି ଶୁଣେଇଦେବେ।
ମୁଁ ଭାବୁଛି ସ୍ପେଶାଲି କାହା ପାଇଁ ଗୋଟେ ଗୀତ ଗାଇଦେବି ଏଠି।
ମାନେ ମୋ ପାଇଁ ନା ଝିଅମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ।
ସେଇଟା ତ ଡିରେକ୍ଟଲି କହିବେ। ସ୍ପେଶାଲି ଭାଉଜମାନେ ଯୋଉ ହସ ଦେଇଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଗୀତ ଗାଅ।
ତେରି ଦିୱାନି ଦିୱାନି। ମିଠା ମିଠା ଧୁମ ମିଠା ଝିଅ ତୁ, ମିଠା ମିଠା ଧୁମ ମିଠା କେମିତି ବନ୍ଧନ
ଏ ବୋଧେ ପ୍ରେମ ରୋଗ ପବନରେ ଲାଗେ ଦାଗ।
ହୃଦୟକୁ ଆଉ କିଏ ଛୁଁ ଛୁଁ।
I love you,
I love you,
I love you. Thank you, thank you, thank you. ଏଇଟା ଆପଣମାନଙ୍କ ପାଇଁ ଥିଲା ସ୍ପେଶାଲି। ଆମ ଫିଲ୍ମ ଝିଅଟା ବିଗିଡ଼ିଗଲାର ଏଇଟା ଆମ ଦି ଜଣଙ୍କର ଗୀତ ଥିଲା, ବଟ୍ ଆପଣମାନଙ୍କ ପାଇଁ ସ୍ପେଶାଲି ଥିଲା। ବହୁତ ଧନ୍ୟବାଦ ୱାନ୍ସ ଆଗେନ୍ ଆପଣଙ୍କର କମିଟି ମେମ୍ବରମାନଙ୍କୁ, ସ୍ପେଶାଲି ନନାଙ୍କୁ ଏଇଠି ଆପଣମାନଙ୍କ ପାଖକୁ ପଠେଇଥିବାରୁ। ଆଉ ଏମିତି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥାଉ। Thank you, thank you so much.
ଝରଣାର ପାଣି
କୁହିଲିର ଶୁନେ ସଜନୀ,
ଓ ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ,
ତୋର ମୁଲକି ହସି ଦେଖି କରି ପ୍ରିୟା ରେ,
ଆରେ ଖୁସି ହେବା ଏତିନି କେତେ
ବଡ଼ ସୀମା ବୁଲେଇ ନେବି ତତେ, ମୋର ମା କହିছে ମତେ।
ବଡ଼ ସୀମା ବୁଲେଇ ନେବି ତତେ, ଭାଇ ମୋର କହିছে ମତେ।
ସାଙ୍ଗ ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ।
ରହିଯାଅ, ସରିନି। ନିଶା, ପ୍ରବଳ ନିଶା।
ମାନେ ଟିକେ ବସି ପଡ।
ବସିବ, ଆଉ ସମୟ ନାହିଁ।
ହଁ,
ତମେ ବସିବ, ସେମାନେ ଖସିବେ।
ନିଶା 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 ନିଶା। ଏ ସାଙ୍ଗ, ଟିକେ
ନିଶା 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 ନିଶା।
ଏ
ନିଶା ନିଶା ରାତି ସାଥୀ ବୋତଲ ସରିବନି ଆଜି ସାରା ରାତି ବାକି।
ହଁ, ଚାଖଣା ବାଖଣା ରେଡି, ଚିକନ କଷା ବାକି, ସୋଡ଼ା ସବୁ ଦେଇଛି, ବାକିଟା ହବ ବାକି।
ବାକି ଖସି ଦେ, ହଁ ଖସି ଦେ, ମୋ କାର୍ଡ ଖସି ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ରେ ସାଙ୍ଗ, ବେଗ ବଢ଼େଇ ଦେ, ଇଆଡ଼େ ବଢ଼େଇ ଦେ।
ସାଙ୍ଗ, ଇଆଡ଼େ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ସାଙ୍ଗ ଟିକେ ଇଆଡ଼େ ଗଡ଼େଇ ଦେ, ଦେ।
କାଟିବ ତ ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ ତ।
ଆରେ ହୁସି ପୁରା ଖୁସି, ରଙ୍ଗ ପୁରା
ଆରେ ରମ କାଟିବ ତ, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ ତ। ଆରେ
ହେଇଯିବ କମ, ଆରେ ସୋଡ଼ା ଟିକେ ମାମୁ ମିଶେଇବୁ ତ।
କେଣା ସବୁ ଆଜି ଉଡ଼େଇ ଦେ।
ପେକେ ଗଡ଼େଇ ଦେ, ପେକେ ଗଡ଼େଇ ଦେ, ପେକେ ଗଡ଼େଇ ଦେ, ସାଙ୍ଗ ଟିକେ ପେକେ ଗଡ଼େଇ ଦେ, ଦଉନୁ ଇଆଡ଼େ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ସାଙ୍ଗ ଟିକେ ଇଆଡ଼େ ଗଡ଼େଇ ଦେ, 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 ଦେ। ପ୍ରେମ ଭାଇ, ପ୍ରେମ 2.5 ମୋର ହେଲାଣି 3.5। ପ୍ରେମ 2.5 ମୋର ହେଲାଣି 3.5। ଦି ତିନି ପେକ ମାରିଦେଲେ ଡିଜେ ବାଜିବ ଟାଦିନ ଥିନ୍ ଟାଦିନ ଥିନ୍ ଟାଦିନ ଥିନ୍।
ଭୁଲେଇ ଦେ, ଭୁଲେଇ ଦେ,
ଟଙ୍କା ଟେନସନ ଜୋର କରିଦେବା। ଭୁଲେଇ ଦେ, ଭୁଲେଇ ଦେ, ସବୁ ଭୁଲେଇ ଦେ, ଛାଡ଼ି ମମର ସାଙ୍ଗ ଭୁଲେଇ ଦେ।
ଭୁଲେଇ ଦେ, ଭୁଲେଇ ଦେ, ଭୁଲେଇ ଦେ, ଛାଡ଼ି ସାଙ୍ଗ ମମିର ସାଙ୍ଗ ବସେଇ ଦେ।
ଭୁଲେଇ ଦେ।
ବେଗ ବଢ଼େଇ ଦେ।
ଇଆଡ଼େ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ସାଙ୍ଗ ଟିକେ ଇଆଡ଼େ ଗଡ଼େଇ ଦେ।
ନିଶା ନିଶା ରାତି ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ବାକି।
ହଁ। ହଁ। ଭାଇ, ଚାଖଣା ବାଖଣା ରେଡି, ଚିକନ କଷା ବାକି, ସୋଡ଼ା ସବୁ ଦେଇଛି, ବାଡ଼ିରେ ହବ ବାକି।
ଘଷି ଦେ, ହଁ ଘଷି ଦେ, ହଁ କାର୍ଡ ଘଷି ଦେ।
ରହିଯା, ରହିଯା, ଧୈର୍ଯ୍ୟ ଧର।
ଆଉ ପେଗ ବଢେଇବ?
ନା, ଆଗକୁ କରିବା ଆଗକୁ।
ଆଉ ଅଛି ନା? ଏବେ ପେଗ ବଢିବା ବହୁତ ହେଇଗଲା, ଏବେ ଘିଅ ଆଡକୁ ଯିବା। କେତେ ଘିଅ?
ଏ ଆଜିକାଲି ଝିଅଙ୍କର 15ଟା ରୂପ,
ଆଉ 16 ହବ ନା?
ପ୍ରେମ ତାଙ୍କ ପାଇଁ ହେଲା ଜନମ ଗପ। ଏ ଭାଇ, ଗୋରା ଗୋରା ଝିଅଙ୍କର କଳା କାରନାମା।
ଏ ନାଲିଆ।
ମୋ ଭଉଣୀମାନେ ଯିଏ ଥିବେ କେହି ଖରାପ।
ଭିତରେ ଦେ, ଫୁଲ ଭିତରେ ଫୁଟେ,